Hello everyone, good morning all of you. ମୁଁ ଧ୍ରୁବଚରଣ ଗାନ୍ଧୀ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗାନ୍ଧୀ ଡିଜିଟାଲ ଇ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ ଆଲୋଚନା କରିବା +3 ପଞ୍ଚମ ଶେମିଷ୍ଟାର ଶୃଙ୍ଖଳା କୈନ୍ଦ୍ରିକ ଇଚ୍ଛାଧୀନ ପାଠ ପତ୍ର ସଂଖ୍ୟା 4ର 3 ନମ୍ବର ୟୁନିଟ୍ ବାକ୍ୟର ଶ୍ରେଣୀ ବିଭାଗ ବା ବାକ୍ୟର ପ୍ରକାର ଭେଦକୁ ଆଜି ଆମେ ଆଲୋଚନା କରିବା। ତ ବାକ୍ୟର ପ୍ରକାର ଭେଦ ଆଲୋଚନା କରିବାକୁ ହେଲେ ବାକ୍ୟର ସଂଜ୍ଞାକୁ ମଧ୍ୟ ଆବଶ୍ୟକ ସ୍ଥଳେ ଆଲୋଚନା କରିବାକୁ ପଡ଼ିବ। ତ ଆମେ ବର୍ତ୍ତମାନ ଆଲୋଚନା ପରିସରକୁ ଯିବା। ତ ପ୍ରଥମେ ଆମେ ଜାଣିବା ବାକ୍ୟ କାହାକୁ କୁହାଯାଏ। ତ ବ୍ୟକ୍ତି ନିଜର ମନର ଭାବକୁ ପ୍ରକାଶ କରିବା ନିମନ୍ତେ ଭାଷାର ବ୍ୟବହାର କରିଥାଏ। ତ ସେହି ଭାଷାର ପ୍ରଧାନ ଅଙ୍ଗ ହେଉଛି ବାକ୍ୟ। ତ ଯାହାକି ଅର୍ଥବୋଧକ ବା ଭାବବୋଧକ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କୁହାଯାଇଥାଏ। ତ ଅନ୍ୟ ଅର୍ଥରେ ଯଦି ଆମେ କହିବା, କେତେ ଗୁଡ଼ିଏ ପଦ ମିଳିତ ହୋଇ ମନୁଷ୍ୟର ପୂର୍ଣ୍ଣ ଭାବ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ତ ଏଇ ବାକ୍ୟକୁ ସାଧାରଣତଃ ବାକ୍ୟକୁ ଭାବ ପ୍ରକାଶ ଏବଂ ଗଠନ ବା ରୂପ ଦୃଷ୍ଟିରୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଭାବସୂଚକ ବା ଭାବବୋଧକ ବାକ୍ୟ ଏବଂ ରୂପସୂଚକ ବା ଗଠନମୂଳକ ବାକ୍ୟ। ତ ପ୍ରଥମେ ଆମେ ଆଲୋଚନା କରିବା ଭାବସୂଚକ ବା ଭାବବୋଧକ ବାକ୍ୟ। ତ ଭାବସୂଚକ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥାକି ବିବୃତ୍ତି ସୂଚକ ବା ବିବରଣାତ୍ମକ ବାକ୍ୟ, ପ୍ରଶ୍ନସୂଚକ ବାକ୍ୟ, ବିସ୍ମୟସୂଚକ ବାକ୍ୟ ଏବଂ ଆଦେଶାତ୍ମକ ବାକ୍ୟ ବା ଅନୁଜ୍ଞା ସୂଚକ ବାକ୍ୟ। ତ ପ୍ରଥମେ ଆମେ ଆଲୋଚନା କରିବା ବିବୃତ୍ତି ସୂଚକ ବାକ୍ୟ କାହାକୁ କୁହାଯାଏ। ତ ଯେଉଁ ବାକ୍ୟରେ କୌଣସି ବିଷୟରେ କିଛି ବର୍ଣ୍ଣନା ବା ବିବରଣୀ ପ୍ରଦାନ କରାଯାଇଥାଏ, ତାହାକୁ ବିବୃତ୍ତି ସୂଚକ ବା ବିବରଣାତ୍ମକ ବାକ୍ୟ କୁହାଯାଏ। ଯଥା ଆମେ ଉଦାହରଣ ନେଇପାରିବା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଜଗନ୍ନାଥ ପ୍ରେମୀଙ୍କ ମନରେ ଭକ୍ତି ଭାବନାର ତରଙ୍ଗ ଖେଳାଇ ଦିଏ। ତ ଏଠାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବିଷୟରେ ବର୍ଣ୍ଣନା କରାଯାଉଥିବାରୁ ଏହା ହେଉଛି ଗୋଟେ ବିବୃତ୍ତି ସୂଚକ ବାକ୍ୟ। ସେପରି ଆଉ ଗୋଟେ ଉଦାହରଣକୁ ଆମେ ମଧ୍ୟ ନେଇପାରିବା, ଭାରତୀୟମାନେ ସରଳ ଈଶ୍ୱର ବିଶ୍ୱାସୀ ଏବଂ ଭାଇଚାରାରେ ବିଶ୍ୱାସ ରଖିଥାନ୍ତି। ତ ଏ ଶବ୍ଦରେ ମଧ୍ୟ କ'ଣ ହେଉଛି, ଭାରତୀୟମାନଙ୍କ ବିଷୟରେ ବର୍ଣ୍ଣନା କରାଯାଉଥିବାରୁ ଏବଂ ଭାରତୀୟମାନଙ୍କର ବିଶ୍ୱାସ ଉପରେ ବର୍ଣ୍ଣନା କରାଯାଉଥିବାରୁ ଏହାକୁ ବିବୃତ୍ତି ସୂଚକ ବାକ୍ୟ ବୋଲି କହିପାରିବା। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ 2 ନମ୍ବରରେ ପ୍ରଶ୍ନସୂଚକ ବାକ୍ୟ। ପ୍ରଶ୍ନସୂଚକ ବାକ୍ୟ କହିଲେ କ'ଣ ନା, ଯେଉଁ ବାକ୍ୟରେ କାହା ଉଦ୍ଦେଶ୍ୟରେ କୌଣସି ପ୍ରଶ୍ନ ପଚରାଯାଇଥାଏ ତାହାକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ତ ପ୍ରଶ୍ନସୂଚକ ବାକ୍ୟର ଶେଷରେ ସାଧାରଣତଃ ପୂର୍ଣ୍ଣଚ୍ଛେଦ ଦିଆ ନଯାଇ ପ୍ରଶ୍ନସୂଚକ ଚିହ୍ନ ଦିଆଯାଇଥାଏ। ତ ଉଦାହରଣ ମଧ୍ୟ ଆମେ ନେଇପାରିବା, କୋଣାର୍କ ମନ୍ଦିରର ପ୍ରତିଷ୍ଠାତା କିଏ? ଏଠାରେ କ'ଣ ହେଉଛି ନା, କୋଣାର୍କ ମନ୍ଦିରର ପ୍ରତିଷ୍ଠାତା କିଏ ପ୍ରତିଷ୍ଠା କିଏ କରିଛନ୍ତି ସେ ବିଷୟରେ ପ୍ରଶ୍ନ ପଚରାଯାଇଛି। ତ ଏହା ହେଉଛି ଗୋଟିଏ ପ୍ରଶ୍ନସୂଚକ ବାକ୍ୟ। ଠିକ୍ ସେପରି ଆଉ ଗୋଟେ ଉଦାହରଣ ମଧ୍ୟ ଆମେ ନେଇପାରିବା, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କର ନାମ କ'ଣ? ଏଠାରେ ପ୍ରଧାନମନ୍ତ୍ରୀଙ୍କ ନାମ ପଚରାଯାଇଥିବାରୁ ବା ପ୍ରଶ୍ନ କରାଯାଇଥିବାରୁ ଏହାକୁ ଆମେ ଏକ ପ୍ରଶ୍ନସୂଚକ ବାକ୍ୟ ବୋଲି କହିପାରିବା। ଠିକ୍ ସେପରି 3 ନମ୍ବରରେ ବିସ୍ମୟସୂଚକ ବାକ୍ୟ। ବିସ୍ମୟସୂଚକ ବାକ୍ୟ କହିଲେ କ'ଣ ନା, ଯେଉଁ ବାକ୍ୟ ମନର ବିସ୍ମୟ ଓ ଆଶ୍ଚର୍ଯ୍ୟ ଭାବକୁ ପ୍ରକାଶ କରିଥାଏ ତାହାକୁ ବିସ୍ମୟସୂଚକ ବାକ୍ୟ ବୋଲି କୁହାଯାଏ। ତ ବିସ୍ମୟସୂଚକ ବାକ୍ୟର ଶେଷରେ ପୂର୍ଣ୍ଣଚ୍ଛେଦ ପରିବର୍ତ୍ତେ ବିସ୍ମୟସୂଚକ ଚିହ୍ନ ଦିଆଯାଇଥାଏ। ଯେପରିକି ଆମେ ଉଦାହରଣ ସ୍ୱରୂପ ନେଇପାରିବା, କି ବିଭତ୍ସ ଦୃଶ୍ୟ, ଏହା ହେଉଛି ଗୋଟିଏ ବିସ୍ମୟସୂଚକ ବାକ୍ୟ। ଠିକ୍ ସେପରି କି ଭୟଙ୍କର ଦୁର୍ଘଟଣା, ଏଠାରେ ଗୋଟିଏ ଶବ୍ଦର ଉଚ୍ଚାରଣ ଯେତେବେଳେ ଆମେ ବାକ୍ୟ ଉଚ୍ଚାରଣ କରୁଛୁ ସେତେବେଳେ ତାହା ଗୋଟେ ଆମକୁ ବିସ୍ମୟ ସୂଚକ ଭଳି ଲାଗୁଛି, ତ ଆମକୁ ବିସ୍ମୟ କରିଦେଉଛି, ତେଣୁକରି ଏହାକୁ ଆମେ ବିସ୍ମୟ ସୂଚକ ବାକ୍ୟ ବୋଲି କହିପାରିବା। ତାପରେ 4 ନମ୍ବରରେ ଆଦେଶାତ୍ମକ ବାକ୍ୟ। ଆଦେଶାତ୍ମକ ବାକ୍ୟ ବୋଲି କ'ଣ ନା, ଯେଉଁ ବାକ୍ୟରୁ ଆଦେଶ, ଉପଦେଶ, ଅନୁମତି, ଅନୁରୋଧ, କାମନା, ଆଶୀର୍ବାଦ ଇତ୍ୟାଦି ଭାବ ସୂଚିତ ହୋଇଥାଏ ତାହାକୁ ଆମେ ଆଦେଶ ସୂଚକ ବାକ୍ୟ ବୋଲି କହିଥାଉ। ତ ଏହାକୁ ଅନୁଜ୍ଞା ସୂଚକ ବାକ୍ୟ ମଧ୍ୟ କୁହାଯାଇଥାଏ। ତ ଏହି ଅନୁଜ୍ଞା ସୂଚକ ବାକ୍ୟକୁ ସାଧାରଣତଃ 3 ପ୍ରକାରର ଦେଖିବାକୁ ମିଳିଥାଏ, ଯେପରିକି ଆଦେଶ ଦେବା, ଅନୁମତି ମାଗିବା ଏବଂ ଆଶୀର୍ବାଦ ନେବା। ଉଦାହରଣ ସହିତ ମଧ୍ୟ ଆମେ ବୁଝିପାରିବା। ସଫଳତା ପାଇଁ ପରିଶ୍ରମ କର, ଏଠାରେ ଉପଦେଶ ଦିଆଯାଇଥିବାରୁ ଏହାକୁ ଆମେ ଏକ ଆଦେଶାତ୍ମକ ବାକ୍ୟ ବୋଲି କୁହାଯାଇପାରିବ। ଆଗରୁ ଆମେ କହିଛୁ କ'ଣ ନା ଆଦେଶ, ଉପଦେଶ, ଅନୁମତି, ଅନୁରୋଧ, କାମନା, ଆଶୀର୍ବାଦ ଏସବୁ ଯଦି ରହିଛି ତାହେଲେ ତାହା ହେଉଛି ଆଦେଶାତ୍ମକ ବାକ୍ୟ ବା ଅନୁଜ୍ଞା ସୂଚକ ବାକ୍ୟ ବୋଲି କୁହାଯାଇପାରିବ। ଠିକ୍ ସେହିପରି ଆଉ ଗୋଟେ ଉଦାହରଣ, ତୁମେ ଯଶସ୍ୱୀ ଏବଂ ଦୀର୍ଘଜୀବୀ ହୁଅ। ଏଇ ଶବ୍ଦଟିରେ କ'ଣ ହେଇଛି ନା ଆଶୀର୍ବାଦର କାମନା ରହିଛି। ତ ଏଠାରେ ଜଣକୁ ଯଶସ୍ୱୀ ଏବଂ ଦୀର୍ଘଜୀବୀ ହେବା ପାଇଁ ଆଶୀର୍ବାଦ କରାଯାଇଛି। ତ ଏହା ତେଣୁକରି ଏହା ହେଉଛି ଗୋଟେ ଆଦେଶାତ୍ମକ ବାକ୍ୟ। ତ ଏଇ ଉପରୋକ୍ତ ଆମେ ଯେଉଁ ଆଲୋଚନା କଲେ ବିବରଣାତ୍ମକ ବାକ୍ୟ, ପ୍ରଶ୍ନାତ୍ମକ ବାକ୍ୟ, ବିସ୍ମୟାତ୍ମକ ବାକ୍ୟ ଏବଂ ଅନୁଜ୍ଞାମୂଳକ ବା ବିସ୍ମୟ ସୂଚକ ବାକ୍ୟ ଏବଂ ଆଦେଶାତ୍ମକ ବାକ୍ୟ, ଏଇ ଚାରୋଟି ବାକ୍ୟକୁ ସାଧାରଣତଃ ଅସ୍ତିବାଚକ ଏବଂ ନାସ୍ତିବାଚକ ଭେଦରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ଅସ୍ତିବାଚକ ବାକ୍ୟକୁ ବିଧିସୂଚକ ଏବଂ ନାସ୍ତିବାଚକ ବାକ୍ୟକୁ ନିଷେଧ ସୂଚକ ବା ନିଷେଧାତ୍ମକ ବାକ୍ୟ ବୋଲି ମଧ୍ୟ କୁହାଯାଇଥାଏ। ଏହାର ଉଦାହରଣ ସ୍ୱରୂପ ଆମେ ନେଇପାରିବା ନା ବିବୃତ୍ତି ସୂଚକ ବାକ୍ୟ, ଯାହାକି ବିବୃତ୍ତି ସୂଚକ ବାକ୍ୟର ଆମେ ପ୍ରଥମେ ବିବୃତ୍ତି ସୂଚକ ବାକ୍ୟକୁ ଅସ୍ଥି ସୂଚକ ଏବଂ ନାସ୍ତି ସୂଚକ ଭେଦରେ ଆଲୋଚନା କରିପାରିବା। ତ ଅସ୍ଥି ସୂଚକରେ କ'ଣ ହେବ ନା ମୁଁ ଯିବି, ମୁଁ ଯିବି, ତାହାକୁ ନାସ୍ତି ସୂଚକ ବାକ୍ୟରେ ମୁଁ ଯିବି ନାହିଁ ଏଭଳି ଯଦି ରହିବ। ଏବଂ ତାପରେ ଆଉ ଗୋଟେ ଉଦାହରଣ, ପବନ ବହୁଛି, ଏଠାରେ ଅସ୍ଥି ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟରେ ପବନ ବହୁ ନାହିଁ ଏଭଳି ଶବ୍ଦର ବ୍ୟବହାର ହୋଇଥାଏ। ଠିକ୍ ସେହିପରି ପ୍ରଶ୍ନ ସୂଚକ ବାକ୍ୟରେ ମଧ୍ୟ ଅସ୍ଥି ସୂଚକ ଏବଂ ନାସ୍ତି ସୂଚକ ଭେଦରେ ରହିଛି। ଯେପରିକି ମୁଁ କ'ଣ ତୁମର ମନେ ପଡ଼ୁଥିଲି, ଏହା ହେଉଛି ଅସ୍ଥି ସୂଚକ ବାକ୍ୟ। ଠିକ୍ ସେହିପରି ନାସ୍ତି ସୂଚକ ବାକ୍ୟରେ ମୁଁ କ'ଣ ତୁମର ମନେ ପଡ଼ୁନଥିଲି ଏଭଳିଆ ବାକ୍ୟ ଗୁଡ଼ିକର ବ୍ୟବହାର କରାଯାଇଥାଏ। ତାପରେ ଆଉ ଗୋଟେ ଉଦାହରଣ ଆମେ ନେଇପାରିବା, ଆଜି କ'ଣ ତାର ପରୀକ୍ଷା ଅଛି, ଏହା ହେଉଛି ଅସ୍ଥି ସୂଚକ ବାକ୍ୟ ଏବଂ ଆଜି କ'ଣ ତାର ପରୀକ୍ଷା ନାହିଁ, ଏହା ହେଉଛି ନାସ୍ତି ସୂଚକ ବାକ୍ୟ। ଠିକ୍ ସେହିପରି ବିସ୍ମୟ ସୂଚକ ବାକ୍ୟକୁ ମଧ୍ୟ ଆମେ ଆଲୋଚନା କରିବା। ବିସ୍ମୟ ସୂଚକ ବାକ୍ୟରେ ମଧ୍ୟ ଅସ୍ତିବାଚକ ଏବଂ ନାସ୍ତିବାଚକ ଦୁଇ ପ୍ରକାର ରହିଥାଏ। ତ ମୁମ୍ବାଇ ବୋମା ବିସ୍ଫୋରଣ କେଡ଼େ ହୃଦୟ ବିଦାରକ, ତ ଏଠାରେ ଅସ୍ତିବାଚକ ହେଲା ଏବଂ ମୁମ୍ବାଇ ବୋମା ବିସ୍ଫୋରଣ କମ୍ ହୃଦୟ ବିଦାରକ ନୁହେଁ, ଏଠାରେ ହେଉଛି ଗୋଟେ ନୁହେଁ ଯେହେତୁ ଲାଗିଛି, ଏହା ହେଉଛି ନାସ୍ତିବାଚକ ବାକ୍ୟ। ଠିକ୍ ସେହିପରି ଆଦେଶ ସୂଚକ ବାକ୍ୟ, ଆଦେଶ ସୂଚକ ବାକ୍ୟକୁ ମଧ୍ୟ ଆମେ ଅସ୍ଥି ସୂଚକ ଏବଂ ନାସ୍ତି ସୂଚକ ଭେଦରେ ବିଭାଗୀକରଣ କରିପାରିବା। ଯେପରିକି ତୁମେ ଯାଅ ଏବଂ ନାସ୍ତି ସୂଚକ ବାକ୍ୟରେ ତୁମେ ଯାଅ ନାହିଁ। ତାପରେ ଆଉ ଗୋଟେ ଉଦାହରଣ ବି ନେଇପାରିବା, ଦୟାକରି ତା କଥା ଶୁଣନ୍ତୁ, ଦୟାକରି ତା କଥା ଶୁଣନ୍ତୁ ନାହିଁ ହେବ ନାସ୍ତି ସୂଚକ ବାକ୍ୟରେ। ଠିକ୍ ସେହିପରି ପରବର୍ତ୍ତୀ ପର୍ଯ୍ୟାୟ ଗୁଡ଼ିକୁ ଆମେ ଆଲୋଚନା କରିବା। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ରହିଛି ନା ପ୍ରଥମେ ଆମେ ଆଲୋଚନା କରିଥିଲେ ଭାବସୂଚକ ବା ଭାବବୋଧକ ବାକ୍ୟ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା କ'ଣ ନା ରୂପସୂଚକ ବା ଗଠନମୂଳକ ବାକ୍ୟ। ତ ବାକ୍ୟର ଗଠନ ଦୃଷ୍ଟିରୁ ବା ରୂପ ଦୃଷ୍ଟିରୁ ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯେପରିକି ସରଳ ବାକ୍ୟ, ଯୌଗିକ ବାକ୍ୟ ଏବଂ ଜଟିଳ ବାକ୍ୟ। ତ ପ୍ରଥମେ ଆଲୋଚନା କରିବା ସରଳ ବାକ୍ୟ। ସରଳ ବାକ୍ୟ କାହାକୁ କୁହାଯାଏ ନା ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ। ଯଥା ଉଦାହରଣ ସ୍ୱରୂପ ଆମେ ନେଇପାରିବା, ଯୋଜନା ଅନୁସାରେ କାର୍ଯ୍ୟ ହେଲା, ଏଠାରେ ହେଲା ହେଉଛି ଗୋଟିଏ ମାତ୍ର ସମାପିକା କ୍ରିୟା, ତେଣୁ ଏହା ହେଉଛି ଗୋଟିଏ ସରଳ ବାକ୍ୟ। ଠିକ୍ ସେପରି ସେ ଦିଲ୍ଲୀରେ ଅଛନ୍ତି, ଏଠାରେ ଅଛନ୍ତି। ତ ପ୍ରଥମ ବାକ୍ୟ ଯୋଜନା ଅନୁସାରେ କାର୍ଯ୍ୟ ହେଲା ଏବଂ ଦ୍ୱିତୀୟ ବାକ୍ୟ ମୁଁ ପୁରୀ ଯିବି, ଏ ଦୁଇଟି ଶବ୍ଦରେ ପ୍ରଥମେ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯିବି, ଏ ଦୁଇଟି ଶବ୍ଦ ଯେହେତୁ ସମାପିକା କ୍ରିୟା ରହିଛି ତେଣୁ ଏହା ହେଉଛି ସରଳ ବାକ୍ୟ। ଠିକ୍ ସେହିପରି ଯୌଗିକ ବାକ୍ୟକୁ ମଧ୍ୟ ଆମେ ଆଲୋଚନା କରିବା। ତ ଯୌଗିକ ବାକ୍ୟ କାହାକୁ କୁହାଯାଏ ନା ଦୁଇ ବା ତତୋଧିକ ପରସ୍ପର ନିରପେକ୍ଷ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଯୌଗିକ ବାକ୍ୟ କୁହାଯାଇଥାଏ। ତ ଦୁଇ ବା ତତୋଧିକ ପରସ୍ପର ନିରପେକ୍ଷ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଯୌଗିକ ବାକ୍ୟ କୁହାଯାଇଥାଏ। ତ ଏହି ବାକ୍ୟ ଗୁଡ଼ିକ ସାଧାରଣତଃ ସରଳ ବାକ୍ୟ ଭଳି ସ୍ୱାଧୀନ, ତ ଏଗୁଡ଼ିକର ନିଜସ୍ୱ ଅର୍ଥ ପ୍ରକାଶ କରିପାରିଥାନ୍ତି। ତ ଅର୍ଥବୋଧ ନିମିତ୍ତ ଅନ୍ୟ ବାକ୍ୟ ଉପରେ ନିର୍ଭର କରନ୍ତି ନାହିଁ। ତ ଏଇ ଯୌଗିକ ବାକ୍ୟ ଗୁଡ଼ିକରେ କମା, ଓ, ଏବଂ, କିନ୍ତୁ, କିମ୍ବା, ତଥାପି, ନଚେତ୍ ପ୍ରଭୃତି ଅବ୍ୟୟ ଦ୍ୱାରା ସଂଯୁକ୍ତ ହୋଇଥାନ୍ତି। ତ ଏହାର ଉଦାହରଣ ଆମେ ନେଇପାରିବା, ମୁଁ ତାଙ୍କୁ ବହୁତ କହିଲି, କିନ୍ତୁ ସେ ମୋ କଥା ରଖିଲେ ନାହିଁ। ତ ଏଠାରେ କିନ୍ତୁ ଶବ୍ଦ ଲାଗିଥିବାରୁ ବା କିନ୍ତୁ ଅବ୍ୟୟ ଲାଗିଥିବାରୁ ଏହା ହେଉଛି ଗୋଟିଏ ଯୌଗିକ ବାକ୍ୟ। ଠିକ୍ ସେହିପରି ଚନ୍ଦ୍ର ଉଦୟ ହେଲେ କଇଁ ଫୁଟିଲା ଏବଂ ଚକ୍ରବାକୀ କରୁଣ ସ୍ୱରରେ ବିଲାପ କଲା। ତ ଏଠାରେ ଚନ୍ଦ୍ର ଉଦୟ ହେଲେ କମା, କଇଁ ଫୁଟିଲା ଏବଂ କମା ଏବଂ ଏବଂ ଲାଗିଥିବାରୁ ଏହା ହେଉଛି ଗୋଟିଏ ଯୌଗିକ ବାକ୍ୟ। ତାପରେ ଆଲୋଚନା କରିବା ଜଟିଳ ବାକ୍ୟ। ଜଟିଳ ବାକ୍ୟ କହିଲେ କ'ଣ ନା ପରସ୍ପର ସାପେକ୍ଷ ଦୁଇଟି ବା ତତୋଧିକ ଖଣ୍ଡ ବାକ୍ୟର ମିଳନରେ ଯେଉଁ ବାକ୍ୟ ଗଠିତ ହୋଇଥାଏ ତାହାକୁ ଜଟିଳ ବାକ୍ୟ କୁହାଯାଏ। ତ ଜଟିଳ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଓ ଏକ ବା ଏକାଧିକ ଅପ୍ରଧାନ ବାକ୍ୟ ରହିଥାନ୍ତି। ତ ଅପ୍ରଧାନ ବାକ୍ୟ ଗୁଡ଼ିକ ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ ହୋଇଥାନ୍ତି। ଯେପରି ଯାହାର ଇଚ୍ଛାଶକ୍ତି ଦୃଢ଼ ସେ ସବୁ କ୍ଷେତ୍ରରେ ବିଜୟୀ ହୁଏ। ଏଠାରେ ସେ ସବୁ କ୍ଷେତ୍ରରେ ବିଜୟୀ ହୁଏ, ଏହା ହେଉଛି କ'ଣ ନା ଅପ୍ରଧାନ ବାକ୍ୟ, ଯାହାକି ଯାହାର ଇଚ୍ଛାଶକ୍ତି ଦୃଢ଼ ଏ ବାକ୍ୟ ଉପରେ ନିର୍ଭର କରାଯାଇଛି। ଠିକ୍ ସେହିପରି ମୁଁ ଯେତେବେଳେ କଲେଜରେ ପହଞ୍ଚିଲି ସେତେବେଳେ କେହି ଆସିନଥିଲେ। ତ ସେତେବେଳେ କେହି ଆସିନଥିଲେ, ଏହା ହେଉଛି ଗୋଟିଏ ଅପ୍ରଧାନ ବାକ୍ୟ ଗୁଡ଼ିକ। ଏ କାହା ଉପରେ ନିର୍ଭର କରିଛି ନା ମୁଁ ଯେତେବେଳେ କଲେଜରେ ପହଞ୍ଚିଲି ଏ ବାକ୍ୟ ଉପରେ ଏହା ନିର୍ଭର କରିଛି। ତ ପ୍ରଥମରେ ଯେପରି ଯେଉଁମାନେ ଯାହାର ଇଚ୍ଛା ଶକ୍ତି ଦୃଢ଼ ସେ ସବୁ କ୍ଷେତ୍ରରେ ବିଜୟୀ ହୁଏ। ତ ଇଚ୍ଛା ଶକ୍ତି ଦୃଢ଼ ଉପରେ ବିଜୟୀ ହେବାର ବାକ୍ୟର ନିର୍ଭର କରିଥିବାରୁ ଏହା ହେଉଛି ଗୋଟିଏ ଜଟିଳ ବାକ୍ୟ। ବାକ୍ୟର ପ୍ରକାରଭେଦ ଭଳି ବାକ୍ୟର ସାଧାରଣତଃ କେତୋଟି ଲକ୍ଷଣ ମଧ୍ୟ ପରିଦୃଷ୍ଟ ହୋଇଥାଏ। ତ ସେ ଲକ୍ଷଣ ଗୁଡ଼ିକୁ ମଧ୍ୟ ଆମେ ଆଲୋଚନା କରିବା। ତ ବାକ୍ୟର ସାଧାରଣତଃ ବିଶୁଦ୍ଧ ବାକ୍ୟରେ ତିନୋଟି ଲକ୍ଷଣ ପରିଦୃଷ୍ଟ ହୋଇଥାଏ: ଆକାଂକ୍ଷା, ଯୋଗ୍ୟତା ଏବଂ ଆସକ୍ତି। ତ ପ୍ରଥମେ ଆମେ ଆଲୋଚନା କରିବା ଆକାଂକ୍ଷା। ଆକାଂକ୍ଷା ବୋଇଲେ କ'ଣ ନା ବାକ୍ୟରେ ଅର୍ଥବୋଧ ନିମିତ୍ତ ଏକ ପଦ ଅନ୍ୟ ପଦର ବା ପଦମାନଙ୍କର ଆକାଂକ୍ଷା ଅର୍ଥାତ୍ ଅପେକ୍ଷା ରଖେ, ଏହି ସାପେକ୍ଷତାର ନାମ ହେଉଛି ଆକାଂକ୍ଷା। ଯେପରି ଗଛଟି ପବନରେ ଏବଂ ଗଛଟି ପବନରେ, ଆଉ ଗୋଟେ ଉଦାହରଣ ପଥିକଟି ଖରାବେଲେ। ତ ଉପରୋକ୍ତ ଏଇ ଦୁଇଟି ଦୃଷ୍ଟାନ୍ତରେ ଆମେ କ'ଣ ଦୁଇଟି ପ୍ରତ୍ୟେକ ବାକ୍ୟର ଅର୍ଥବୋଧ ନିମିତ୍ତ ଅନ୍ୟ ପଦମାନଙ୍କର ଅପେକ୍ଷା କରୁଛି, କାରଣ ସେହି ପଦ ଅଭାବରୁ ବାକ୍ୟ ଦୁଇଟି ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଗଛଟି ପବନରେ, ପବନରେ କ'ଣ ହେଉଛି ପରବର୍ତ୍ତୀ ପର୍ଯ୍ୟାୟକୁ ସେ ଅପେକ୍ଷା କରିଛି। ପଥିକଟି ଖରାବେଲେ, ପଥିକଟି ଖରାବେଲେ ଗଛ ଛାଇରେ ବସିଛି ହେବ ନା ପାଣିରେ ବସିଛି, ପାଣିରେ ପହଁରୁଛି, ଏଭଳିଆ ଶବ୍ଦ ଉପରେ ସେ ନିର୍ଭର କରିଛି ବା ଅପେକ୍ଷା ରଖିଛି। ତ ତେଣୁ ଏହା ପୂର୍ଣ୍ଣ ବାକ୍ୟର ପଦବାଚ୍ୟ ନୁହେଁ। ଯେତେବେଳେ ଆକାଂକ୍ଷା ପୂର୍ଣ୍ଣ ହୁଏ ସେତେବେଳେ ଏଗୁଡ଼ିକ ପୂର୍ଣ୍ଣ ବାକ୍ୟରେ ଅଭିହିତ ହୋଇଥାଏ। ତ ଗଛଟି ପବନରେ ଏବଂ ପଥିକଟି ଖରାବେଲେ, ଏହାକୁ ଆମେ ବର୍ତ୍ତମାନ ପୂର୍ଣ୍ଣ ବାକ୍ୟରେ ପରିଣତ କରିବା। ଗଛଟି ପବନରେ ଦୋହଲୁଛି, ଗଛଟି ପବନରେ ଦୋହଲୁଛି, ଦୋହଲୁଛି ଉପରେ ଯେହେତୁ ଗଛଟି ପବନରେ ଅପେକ୍ଷା କରିଥିଲା ଏବଂ ପଥିକଟି ଖରାବେଲେ ବୃକ୍ଷ ମୂଲେ ବିଶ୍ରାମ ନେଉଛି। ତ ଏଭଳିଆ ଶବ୍ଦ ଯେତେବେଳେ ପୂର୍ଣ୍ଣ ରୂପ ନିଏ ତାହାକୁ ପୂର୍ଣ୍ଣ ବାକ୍ୟ ବୋଲି କୁହାଯାଏ। ତ ତାପରେ ଆମେ ଆଲୋଚନା କରିବା ଯୋଗ୍ୟତା। ଯୋଗ୍ୟତା କହିଲେ କ'ଣ ନା ବାକ୍ୟରେ ବ୍ୟବହୃତ ପଦମାନଙ୍କର ପରସ୍ପର ସମ୍ବନ୍ଧ ରହିଥାଏ ଏବଂ ଏହି ସମ୍ବନ୍ଧ ପରସ୍ପର ବିରୋଧୀ ହେଲେ ଅର୍ଥ ପ୍ରତୀତରେ ବାଧା ଜନ୍ମିଥାଏ। ଯେପରିକି ବାକ୍ୟାନ୍ତର୍ଗତ ପଦମାନଙ୍କର ପରସ୍ପର ବିରୋଧୀ ନ ହେବା ବାକ୍ୟର ଏକ ବିଶେଷ ଲକ୍ଷଣ। ତ ବାକ୍ୟର ଏହି ଲକ୍ଷଣ ଗୁଡ଼ିକୁ ଯୋଗ୍ୟତା କୁହାଯାଇଥାଏ। ଉଦାହରଣ ସ୍ୱରୂପ ଆମେ ନେଇପାରିବା ଗଛଟି ଦୌଡ଼ୁଛି। ଦୁଇ ନମ୍ବର ଉଦାହରଣ ନେଇପାରିବା ପିଲାଟି ନିଆଁ ପିଉଛି। ତିନି ନମ୍ବର ଉଦାହରଣ ନେଇପାରିବା ଘୋଡ଼ାଟି ପବନରେ ଉଠୁଛି। ତ ଏଇ ତିନୋଟି ଉଦାହରଣରେ କ'ଣ ନା ଗଛଟି ଦୌଡ଼ିବା, ପିଲାଟି ନିଆଁ ପିଇବା ଏବଂ ଘୋଡ଼ାଟି ପବନରେ ଉଡ଼ିବା, ଏ ତିନିଟି ବାକ୍ୟର କୌଣସି ଯୋଗ୍ୟତା ନାହିଁ। ତ ଗଛଟି ଦୌଡ଼ିବାର ଯୋଗ୍ୟତା ନାହିଁ, ପିଲାଟିର ନିଆଁ ପିଇବାର ଯୋଗ୍ୟତା ନାହିଁ ଏବଂ ତୃତୀୟ ବାକ୍ୟରେ ଘୋଡ଼ାଟିର ପବନରେ ଉଡ଼ିବାର ଯୋଗ୍ୟତା ନାହିଁ। ତ ଏଠାରେ ଯେହେତୁ ଯୋଗ୍ୟତା ନଥିବାରୁ ଏହାକୁ ଯୋଗ୍ୟତା ଏଇ ଲକ୍ଷଣ ଗୁଡ଼ିକ ବାକ୍ୟରେ ଦେଖାଯାଇଥାଏ। ତାପରେ ଆମେ ଆଲୋଚନା କରିବା ଆସକ୍ତି। ତ ବାକ୍ୟ ମଧ୍ୟରେ ପଦ ଗୁଡ଼ିକର ଏପରି କ୍ରମରେ ବିନ୍ୟସ୍ତ ହୋଇଥାଏ ଯେ ଗୋଟିଏ ପଦ ଶ୍ରବଣ କରି ପରବର୍ତ୍ତୀ ପଦ ଶ୍ରବଣ କରିବା ଦ୍ୱାରା ଜ୍ଞାନର ଆଧାର ଅଭଙ୍ଗ ରହିଥାଏ। ବାକ୍ୟର ଏହି ଲକ୍ଷଣଟିକୁ ଆସତ୍ତି ବୋଲି କୁହାଯାଏ। ଅର୍ଥାତ୍ ସରଳ ଭାଷାରେ କହିଲେ, ଯାହା ନିକଟରେ ଯେଉଁ ପଦ ବସିବା କଥା ସେହି ପଦ ପ୍ରୟୋଗକୁ ଆସତ୍ତି କୁହାଯାଇଥାଏ। ଉଦାହରଣ ସ୍ୱରୂପ ଆମେ ନେଇପାରିବା, ଅକାଳ କୁଷ୍ମାଣ୍ଡ ପୁତ୍ର ହେଲା ରାମବାବୁଙ୍କର ପରିଣତ ବୟସରେ। ଏଠାରେ କ'ଣ ହେଇଛି ନା, ଯେଉଁ ଶବ୍ଦ ଗୁଡ଼ିକ ରହିଛି ତାହା କ୍ରମାନ୍ୱୟରେ ନାହିଁ। ସେହିପରି ଆଉ ଗୋଟେ ଆମେ ଉଦାହରଣ ନେଇପାରିବା, ଗୃହପଟ୍ଟା ସଭାରେ ବିତରଣ କଲେ ରାଜସ୍ୱ ମନ୍ତ୍ରୀ ବାସହୀନ ଲୋକଙ୍କୁ। ତ ଏଠାରୁ ଆମେ କିଛି ବୁଝିପାରିବାନି। ତ ଏ ଦୁଇଟି ପାଖରେ ପଦ ଗୁଡ଼ିକର ଯଥାଯଥ ଭାବରେ ବିନ୍ୟସ୍ତ ହୋଇନଥିବାରୁ ଶ୍ରୁତି ମଧୁର ମଧ୍ୟ ହେଉନାହିଁ। ତ ଏପରିକି ଶୁଣିବା ସମୟରେ ଜ୍ଞାନର ଧାରା ଅବିଚ୍ଛିନ୍ନ ରହୁନାହିଁ। ତେଣୁ ଏ ଦୁଇଟି ଦୃଷ୍ଟାନ୍ତ ପ୍ରକୃତ ବାକ୍ୟର ପଦବାଚ୍ୟ ହୋଇପାରିବ ନାହିଁ। ତ ତାହାକୁ ଯଦି ଆମେ ଏକ ପୂର୍ଣ୍ଣ ବାକ୍ୟ ବା ବାକ୍ୟର ପଦବାଚ୍ୟର ମାନ୍ୟତା ପାଇବାକୁ ତାହାକୁ ଆମକୁ ଅବିଚ୍ଛିନ୍ନ ଭାବରେ ଲେଖିବାକୁ ପଡ଼ିବ। ଯଦି ଆମେ ତାକୁ ଅବିଚ୍ଛିନ୍ନ ଭାବରେ ଲେଖିବା, କ'ଣ ହେବ ନା, ରାମବାବୁଙ୍କର ପରିଣତ ବୟସରେ ଅକାଳ କୁଷ୍ମାଣ୍ଡ ପୁତ୍ର ଜାତ ହେଲା। ଠିକ୍ ସେହିପରି ପରବର୍ତ୍ତୀ ଉଦାହରଣକୁ, ରାଜସ୍ୱ ମନ୍ତ୍ରୀ ସଭାରେ ବାସହୀନ ବ୍ୟକ୍ତିଙ୍କୁ ଗୃହପଟ୍ଟା ବିତରଣ କଲେ। ତ ଏଇ ଦୁଇଟି ବାକ୍ୟରେ ଆମେ ପ୍ରଥମରେ ଦେଖିଥିଲେ କ'ଣ ନା, ବାକ୍ୟକୁ ଓଲଟା ପଲଟା କରି ଲେଖାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାହାକୁ ଅବିଚ୍ଛିନ୍ନ ଭାବରେ ଲେଖାଗଲା। ତ ଏଇ ବାକ୍ୟ ଦ୍ୱୟରେ ବ୍ୟକ୍ତିର ମନୋଭାବ ସ୍ପଷ୍ଟ ହେଉଥିବାର ଅନୁମାନ କରାଯାଉଛି। ତେଣୁ ଏଇ ଉପଯୁକ୍ତ ବାକ୍ୟ, ତେଣୁ ଏହାକୁ ଏକ ଉପଯୁକ୍ତ ବାକ୍ୟର ମର୍ଯ୍ୟାଦା ଦିଆଯାଇପାରିବ। ଏହାକୁ ସାଧାରଣତଃ ଆସତ୍ତି ବୋଲି କୁହାଯାଇଥାଏ। ଏହାପରେ ଆମେ ଆଲୋଚନା କରିପାରିବା ବାକ୍ୟର ଉଦ୍ଦେଶ୍ୟ ବା ବିଧେୟକୁ ମଧ୍ୟ ଟିକିଏ ଆଲୋଚନା କରିବା। ତ ଯେକୌଣସି ବାକ୍ୟରେ ଯାହାଙ୍କ ଉଦ୍ଦେଶ୍ୟରେ ଅର୍ଥାତ୍ ଯାହାଙ୍କ ସମ୍ପର୍କରେ କିଛି କୁହାଯାଇଥାଏ ତାହାକୁ ଉଦ୍ଦେଶ୍ୟ କୁହାଯାଇଥାଏ। ତ ଉଦାହରଣ ସ୍ୱରୂପ ଆମେ ନେଇପାରିବା, ଫକୀରମୋହନ ସେନାପତି ଓଡ଼ିଆ ଭାଷାର ଜଣେ ପ୍ରମୁଖ ସାହିତ୍ୟିକ। ତାପରେ ଆଉ ଗୋଟେ ଉଦାହରଣ, ସୁଦର୍ଶନ ପଟ୍ଟନାୟକ ଜଣେ ପ୍ରସିଦ୍ଧ ବାଲୁକା ଶିଳ୍ପୀ ଅଟନ୍ତି। ତ ପ୍ରଥମ ବାକ୍ୟରେ ଫକୀରମୋହନ ସେନାପତି ଏବଂ ଦ୍ୱିତୀୟ ବାକ୍ୟରେ ସୁଦର୍ଶନ ପଟ୍ଟନାୟକଙ୍କ ବିଷୟରେ କିଛି କୁହାଯାଇଛି। ତ ଦୁଇଟି ବାକ୍ୟରେ ଏ ଦୁଇ ଜଣ ହିଁ ମୁଖ୍ୟ, ଯାହାଙ୍କ ସମ୍ପର୍କରେ ପରବର୍ତ୍ତୀ ଅଂଶରେ କୌଣସି ବିବରଣୀ ପ୍ରଦାନ କରାଯାଇଛି। ତେଣୁ ଫକୀରମୋହନ ସେନାପତି ଏବଂ ସୁଦର୍ଶନ ପଟ୍ଟନାୟକ ଉପରୋକ୍ତ ଦୁଇଟି ବାକ୍ୟର କର୍ତ୍ତା। ତ କୌଣସି ବାକ୍ୟର କର୍ତ୍ତା ହିଁ ସେହି ବାକ୍ୟର ଉଦ୍ଦେଶ୍ୟ ଏବଂ ବାକ୍ୟର ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଇଥାଏ ତାହା ହେଉଛି ବିଧେୟ। ତ ପ୍ରଥମ ବାକ୍ୟରେ ଫକୀରମୋହନ ସେନାପତି କର୍ତ୍ତା ଆକାରରେ ଫକୀରମୋହନ ସେନାପତିଙ୍କ ସମ୍ପର୍କରେ ଯାହା କୁହାଯାଇଛି, ଓଡ଼ିଆ ଭାଷାର ଜଣେ ପ୍ରମୁଖ ସାହିତ୍ୟିକ, ଏହା ହେଉଛି କ'ଣ ନା ବିଧେୟ। ଫକୀରମୋହନ ସେନାପତି ହେଉଛି କର୍ତ୍ତା ଏବଂ ତାଙ୍କ ସମ୍ପର୍କରେ ଯାହା କୁହାଯାଇଛି ଓଡ଼ିଆ ଭାଷାର ଜଣେ ପ୍ରମୁଖ ସାହିତ୍ୟିକ, ଏହା ହେଉଛି ବିଧେୟ। ତ ଦ୍ୱିତୀୟ ବାକ୍ୟରେ ସୁଦର୍ଶନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଯାହା କୁହାଯାଇଛି, ସେ ଜଣେ ପ୍ରସିଦ୍ଧ ବାଲୁକା ଶିଳ୍ପୀ ଅଟନ୍ତି, ତ ଏହା ହେଉଛି ବିଧେୟ। ତ ଏହି ଅବଶିଷ୍ଟ ଅଂଶ ବିଧେୟ ଭାବରେ ପରିଚିତ। ତ ବାକ୍ୟର ଶ୍ରେଣୀ ବିଭାଗର ଆଲୋଚିତ ବିଷୟ ଆଜି ଏତିକି। ତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଆଉ ଗୋଟିଏ ବିଷୟକୁ ନେଇ ପୁଣି ଥରେ ଆସିବା।